ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଆଜି ଟିକେ ଆଧ୍ୟାତ୍ମିକ ବିଷୟରେ କହିବି ଦର୍ଶକ ବନ୍ଧୁ। ସେ ଆଧ୍ୟାତ୍ମିକ ବିଷୟରେ ଆପଣମାନେ ଜାଣିବେ ଆଉ କେମିତି ଆପଣମାନଙ୍କୁ ଲାଗିବ, ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଶେଷ ଯାଏ ଦେଖିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ କାମରେ ସାଧନା ନ କଲେ ସିଦ୍ଧି ମିଳେ ନା। ତେଣୁ ଗୋଟେ ଛୋଟ କାମ ଆମେ ଯେତେବେଳେ କରିବାକୁ ଚାହୁଁଛେ, ଯେକୌଣସି ଜିନିଷ ସେ ଭାଙ୍ଗି ଯାଉଛି, ପୁଣି ତାକୁ ଗଢ଼ିବା ପାଇଁ ଚେଷ୍ଟା କରୁଛେ, ପୁଣି ଭାଙ୍ଗି ଯାଉଛି, ପୁଣି ଗଢ଼ିବା ପାଇଁ ଚେଷ୍ଟା କରୁଛେ। ଏମିତି ବାରମ୍ବାର କରିସାରିଲା ପରେ ଆମେ ଠିକ୍ ଜିନିଷଟା ଗଢ଼ି ପାରୁଛେ। ତେଣୁ କୌଣସି ଲକ୍ଷ୍ୟ ପୂରଣ କରିବାକୁ ହେଲେ ସାଧନା ତ ନିହାତି ଦରକାର। ଯେକୌଣସି ଲକ୍ଷ୍ୟ ହେଇଥାଉ ନା କାହିଁକି, ଯଦି ସାଧନା ଥିବ ଆମେ ନିଶ୍ଚୟ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେଥିପାଇଁ ଅନେକ ଘାତ ପ୍ରତିଘାତ ସହିବାକୁ ପଡ଼ିବ, ଅନେକ ଧକ୍କା ବି ସହିବାକୁ ପଡ଼ିବ, କିନ୍ତୁ ଯଦି ଲକ୍ଷ୍ୟ ଏକ ଥିବ ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେଇପାରିବା। ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟିଏ। ଧ୍ରୁବ ଥିଲା ଉତ୍ତାନପାଦ ରାଜାଙ୍କର ପୁଅ। ଉତ୍ତାନପାଦ ରାଜାଙ୍କର ଆଉ ଗୋଟେ ସ୍ତ୍ରୀ ଥିଲା, ତାଙ୍କର ମଧ୍ୟ ପୁଅ ଥିଲା। ଧ୍ରୁବ ଦିନେ ବାପାଙ୍କ କୋଳରେ ବସିଯାଇଛି। ତାକୁ ବିମାତା ଆସି ତାକୁ କୋଳରୁ ଉଠେଇଦେଲେ, ତାଙ୍କ ପୁଅକୁ ବସେଇଦେଲେ। ଧ୍ରୁବ କାନ୍ଦି କାନ୍ଦି ଯାଇକି ନିଜ ମାଆକୁ କହିଲା। ମା ବି କାନ୍ଦିଲେ। ମା କହିଲେ, ତୁ ମନ ଦୁଃଖ କରନା, ଯଦି ହରି ଚାହିଁବେ ତ ନିଶ୍ଚିତ ଭାବରେ ତୋ ବାପା ପୁଣି ତୋତେ ନେଇକି କୋଳରେ ବସେଇବେ। ଧ୍ରୁବ ମନରେ ପ୍ରଶ୍ନ ଉଠିଲା, ହରି କିଏ? ଘର ଛାଡ଼ିକି ପଳେଇ ଆସିଲା ଜଙ୍ଗଲକୁ। ହରି କିଏ? ହରିକି ଖୋଜିଲା, ବାଘକୁ କୁଣ୍ଢେଇ ପକେଇଲା, ସାପକୁ କୁଣ୍ଢେଇ ପକେଇଲା, ହରିକି ଦେଖିଛ? ତେଣୁ ସେ ହରିକି ପାଇବା ପାଇଁ ବ୍ୟାକୁଳ ହେଇଯାଉଥାଏ। ତାଙ୍କୁ ଜଣେ ଋଷି ଦେଖାହେଲେ, ସେ ସେଠୁ ତାଙ୍କୁ ବୁଝେଇଦେଲେ ଯେ ହରି ଭଗବାନ ହେଉଛନ୍ତି ହରି, ଆଉ ତୁ ଯଦି ତପସ୍ୟା କରିବୁ ତାହେଲେ ହରିକି ନିଶ୍ଚିତ ପାଇବୁ। ତାପରେ ସେ ତା'ର ଏକାଗ୍ରତା ନେଇକି ତପସ୍ୟା କଲା, ଆଉ ଯାହାଫଳରେ ହରିଙ୍କି ସେ ପାଇପାରିଲା। ଆଉ ଆଜି ଯୁଗେ ଯୁଗେ ସେ ଆମକୁ ପ୍ରେରଣା ଦେଇଛନ୍ତି। ଧ୍ରୁବ କେମିତି ତପସ୍ୟା କରି ହରିକି ପାଇଥିଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ଏ କାହାଣୀଟି ସିନା ଛୋଟ, ହେଲେ କାହାଣୀ ଆମକୁ ଦର୍ଶାଇ ଦେଉଛି ଯେ ପ୍ରଭୁଙ୍କୁ ପାଇବାକୁ ହେଲେ କେତେ ସାଧନା କରିବାକୁ ଦରକାର ପଡ଼ିଥାଏ, ତପସ୍ୟା କରିବାକୁ ଦରକାର ପଡ଼ିଥାଏ, ଏକାଗ୍ରତା ଆଣିବାକୁ ଦରକାର ପଡ଼ିଥାଏ। ନିଜ ଭାବ ଭକ୍ତି ପ୍ରଭୁଙ୍କ ପାଦ ତଳେ ସମର୍ପି ଦେଇ ତାଙ୍କୁ ଡାକିଲେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ପାଇପାରିବା। ଦର୍ଶକ ବନ୍ଧୁ, ତେଣୁ ପ୍ରଭୁଙ୍କୁ ତ ପାଇପାରିବା, କିନ୍ତୁ ଆମେ ଯେକୌଣସି କାମ କରିବା ସେଥିପାଇଁ ଆମର ଏକାଗ୍ରତା ଥିବା ଦରକାର। ଖାଲି ଭାଙ୍ଗି ଯାଉଛି, କରିପାରୁନୁ, ହେଇପାରୁନି, ଏ ମନୋବୃତ୍ତି ଯଦି ଆମ ଭିତରେ ଥିବ ଆମେ କେଉଁଥିରେ ସଫଳ ହେଇପାରିବାନି। ପ୍ରତ୍ୟେକ ଜିନିଷ ପାଇବାକୁ ହେଲେ ସେଥିପାଇଁ ଆମକୁ ନିଷ୍ଠାର ସହିତ, ଏକାଗ୍ରତାର ସହିତ କର୍ତ୍ତବ୍ୟ କରିବାକୁ ପଡ଼ିବ। ଯଦି ମନ ଭିତରେ ଏକାଗ୍ରତା ଥିବ ନା, ତାହେଲେ ଭଗବାନ ପ୍ରାପ୍ତି ନିଶ୍ଚିତ। ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କୁ ପାଇପାରିବା ଆଉ ଈଶ୍ୱରଙ୍କ ଭାବଭକ୍ତିରେ ବନ୍ଧା ହେଇପାରିବା ଆଉ ଈଶ୍ୱରଙ୍କୁ ଦେଖିପାରିବା। ସେଥିପାଇଁ ନିଷ୍ଠା ଦରକାର, କର୍ମ ଦରକାର, ତପସ୍ୟା ବି ଦରକାର। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସପୋର୍ଟ କରିବେ ବୋଲିକି ଆଶା କରୁଛି।